ଭୂତ ହେଇକି ରୋମାନ୍ସ କରିଛି, ମାନେ ମୁଁ ତ ମରିଯାଇଛି ଓବିୟସଲି। ଆପଣମାନେ ଯେତିକି ପ୍ରୋମୋରୁ ଆଉ ପୋଷ୍ଟରରୁ ଦେଖିପାରୁଥିବେ ବଞ୍ଚିକି ନାହିଁ, କିନ୍ତୁ ଭୂତ ହେଇକି ବହୁତ ରୋମାନ୍ସ କରିଛି। ହଁ, ନିଶ୍ଚୟ, ମଣିଷମାନେ ଯଦି ରୋମାନ୍ସ କରିପାରୁଛନ୍ତି, ଭୂତ କାହିଁ କରିପାରିବେନି? ଆଉ ପ୍ରେମ ତ କେହି ବି କରିପାରିବେ, ସୁନ୍ଦରୀ ବି କରିପାରିବେ, ଭୂତ ବି କରିପାରିବେ। ସନ୍ଧ୍ୟା 6:30।
ସନ୍ଧ୍ୟା 6:30ରେ କି ଭୂତ ତମେ? ରାତିରେ ସିନା ଆସିନା।
12ଟା ପରେ ସିନା ଭୂତ ଆସେ।
କିଛି ଭୂତ ହ୍ୟାଜ୍ ନୋ ଲିମିଟ୍। ଭୂତ ସକାଳେ ବି ଆସିବ, ସନ୍ଧ୍ୟାରେ ବି ଆସିବ।
ସନ୍ଧ୍ୟାରେ ତ ପୁରା ଅନ୍ଧାର ହେଇନଥିବ ନା, ସମସ୍ତେ ଲୋକ।
ତ ଦିନ ଆଲୁଅରେ କ'ଣ ଭୂତ ଆସିବନି?
ଦିନ ଆଲୋକରେ କେମିତି ଆସେ?
ଆପଣମାନେ ଦେଖିପାରିବେନି?
ସମସ୍ତେ ଦେଖିଦେବେ।
ହଁ, ଟିକେ ଭୂତ ହେଇକି ଡରେଇଲେ ଆମକୁ, ଆମେ ଡରିବୁ ଦେଖି।
ସମସ୍ତେ କାହିଁକି? ଭୂତ ହେଇକି କ'ଣ ଡରିବି? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟର ଭକ୍ତି ପୁଣି ଥରେ ଆସିଯାଇଛି ମଧୁ ରୂପରେ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଏବେ ମୁଁ ଆସୁଛି ସ୍ମିତା ରୂପରେ, ଯିଏକି ଦୁନିଆରେ ତ ନାହିଁ, କିନ୍ତୁ ଆପଣମାନଙ୍କ ଟିଭି ପରଦାକୁ ବହୁତ ଜଲ୍ଦି ଆସୁଛି ଗୋଟେ ଭୂତ ରୂପରେ। ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ, ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ଶ୍ରୀଜିତଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ଆଣ୍ଡ ଭୂତ ହେଇକି ତ ଫାର୍ଷ୍ଟ ପ୍ରୋଜେକ୍ଟ ହିଁ। ଭୂତ ହେଇକି ମୁଁ କୌଣସି ପ୍ରୋଜେକ୍ଟ କରିନି, ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଁ ଆସୁଛି ମୁଁ ଆଉ ଗୌରବଙ୍କ ସହିତ ଅଜବ ଏ ପ୍ରେମ କାହାଣୀ ନେଇକି, ଯେଉଁଟାକି ଆପଣ ଆପଣଙ୍କ ଟିଭି ପରଦାରେ ଦେଖିପାରିବେ ଏଇ ମାର୍ଚ୍ଚ 30 ତାରିଖ ରବିବାର ଦିନ ସନ୍ଧ୍ୟା 6:30ରେ, କେବଳ ଆଉ କେବଳ ଜି ସାର୍ଥକରେ।
ସାର୍ କହୁଥିଲେ ଲଭ୍ ରୋମାନ୍ସ ବହୁତ ଅଛି।
ହଁ,
କେତେ ରୋମାନ୍ସ କରିଛନ୍ତି ଆପଣ?
ରୋମାନ୍ସ ବହୁତ କରିଛି, ଭୂତ ହେଇକି ରୋମାନ୍ସ କରିଛି। ମାନେ ମୁଁ ତ ମରିଯାଇଛି ଓବିୟସଲି। ଆପଣମାନେ ଯେତିକି ପ୍ରୋମୋରୁ ଆଉ ପୋଷ୍ଟରରୁ ଦେଖିପାରୁଥିବେ ବଞ୍ଚିକି ନାହିଁ, କିନ୍ତୁ ଭୂତ ହେଇକି ବହୁତ ରୋମାନ୍ସ କରିଛି।
ଭୂତ ବି ତାହେଲେ ରୋମାନ୍ସ କରିପାରେ?
ହଁ, ନିଶ୍ଚୟ, ମଣିଷମାନେ ଯଦି ରୋମାନ୍ସ କରିପାରୁଛନ୍ତି, ଭୂତ କାହିଁ କରିପାରିବେନି?
ତାହେଲେ କାହାକୁ ଲଭ୍ ଫଭ୍ କରୁଥିଲେ ବୋଧେ ମରିଯାଇଛନ୍ତି।
ହଁ, ଲଭ୍ ସେଇ ସସ୍ପେନ୍ସଟା ଜାଣିବା ପାଇଁ ଆପଣଙ୍କୁ ଏଇ ଅଜବ ପ୍ରେମ କାହାଣୀ ନିଶ୍ଚୟ ଦେଖିବାକୁ ପଡ଼ିବ।
ଭୂତ ସହିତ ପ୍ରେମ କେମିତି ହଉଛି?
ଭୂତର ମଣିଷ ସହିତ ପ୍ରେମ ହେଉଛି। ଆପଣମାନେ ଦେଖିଥିବେ କି ପ୍ରେମ ମାନେ love has no boundaries, everything is fair in love and war. ତ ସେମିତି ଗୋଟେ ମଣିଷକୁ ଗୋଟେ ଭୂତ ସହିତ ପ୍ରେମ ହେଇଯାଉଛି, ଆଉ କେମିତି ପ୍ରେମ ହେଉଛି, ଆଉ ପ୍ରେମ ହେଇକି କ'ଣ କ'ଣ କରୁଛୁ ଆମେ, ସଫଳତା ପାଉଛୁ କି ନାହିଁ, ଏଇସବୁ ଆପଣମାନେ ଦେଖିପାରିବେ।
ଆପଣ ଏତେ ସୁନ୍ଦରୀ, ଆପଣ ଭୂତ ହେଲେ ବି ଆପଣ ପ୍ରେମ କରିବେ ନା କଣ?
ଆଉ ପ୍ରେମ ତ କେହି ବି କରିପାରିବେ, ସୁନ୍ଦରୀ ବି କରିପାରିବେ, ଭୂତ ବି କରିପାରିବେ।
ଆପଣଙ୍କ ଅସୁନ୍ଦର ହେଇଥିଲେ, ଅସୁନ୍ଦରୀ ଭୂତଟିଏ କଦର୍ଯ୍ୟ ଦେଖାଯାଇଥାନ୍ତେ, ଆପଣଙ୍କୁ କିଏ ପ୍ରେମ କରିଥାନ୍ତା?
ସେଇଟା ତ ଗୌରବକୁ ପଚାରିଲେ ଜଣା ପଡ଼ିବ। ଯଦି ସ୍ମିତା ଅସୁନ୍ଦରୀ ହେଇଥାନ୍ତେ, ଅସୁନ୍ଦରୀ ଭୂତ ହେଇଥାନ୍ତେ, ତାହେଲେ ଗୌରବ କ'ଣ ପ୍ରେମ କରିଥାନ୍ତେ?
ଭୂତକୁ ପ୍ରେମ କଲେ କଣ ଫିଲିଙ୍ଗସ୍ ମିଳେ?
ହଁ, କାହିଁକି ମିଳିବନି? ଆପଣମାନେ ଭୂତକୁ ପ୍ରେମ କରିକି ଟ୍ରାଏ କରନ୍ତୁ। ମଣିଷକୁ ତ ସମସ୍ତେ ବହୁତ ପ୍ରେମ କରିଥିବେ।
ମଣିଷ ହେଲେ ହାତରେ ଧରିପାରିବ କି କିଛି କରିପାରିବ, କିନ୍ତୁ ଭୂତକୁ କେମିତି କଣ କରିବ?
ସେଇଟା ତ ଭୂତକୁ ପ୍ରେମ କଲେ ହିଁ ଆପଣ ଜାଣିବେ ନା।
ଭୂତ ତ ଆଖିରେ ଦେଖାଯିବନି ନା।
ଭୂତ କାହିଁ ଦେଖାଯିବନି? ମୁଁ କେବଳ ଗୌରବକୁ ଦେଖାଯାଏ, ସେ ଯାହାକୁ ପ୍ରେମ କରନ୍ତି ତାଙ୍କୁ ଦେଖାଯାଏ।
ସିଏ କଣ ଧରିପାରନ୍ତି ଆପଣଙ୍କୁ?
ହଁ, କାହିଁ ଧରିପାରିବେନି?
ଫିଲିଙ୍ଗସ୍ କରିପାରନ୍ତି?
ସେଟା ଗୌରବକୁ ପଚାରନ୍ତୁ ନା, ମୁଁ କେମିତି କହିବି?
ତାମାନେ ଆପଣ ଗୋଟେ ଶରୀରର ସହାୟତା ନେଇଛନ୍ତି ନାଇଁ?
ନା, ମୁଁ କିଛି ଶରୀରର ସହାୟତା ନେଇନି। ମୁଁ ଯୋଉ ଅବସ୍ଥାରେ ଥିଲି ସେଇ ଅବସ୍ଥାରେ ହିଁ ଅଛି।
ଆଚ୍ଛା, ଆମେ ଏବେ ରିଏଲ ଲୋକର ବାଇଟ୍ ନଉଛୁ ନା ଗୋଟେ ଭୂତ ଆପଣଙ୍କ ଦେହରେ ଅଛି?
ଏବେ ଆପଣ ଭକ୍ତିର ବାଇଟ୍ ନେଉଛନ୍ତି ନା ସ୍ମିତାର ବାଇଟ୍ ନେଉଛନ୍ତି, ସେଇଟା ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ। ଭକ୍ତି ତ ଏଠି ପ୍ରେଜେଣ୍ଟଲି ଅଛି, କିନ୍ତୁ ସ୍ମିତାର ଭୂତ ମୋ ଦେହରେ ଅଛି।
ପୋଷ୍ଟରରେ ଯୋଉ ଗୋଟେ ସିନ୍ଟେ ଅଛି, ଆପଣ ଆଖି ବନ୍ଦ କରୁଛନ୍ତି ଦି ଜଣ ଯାକ, ସେ କଣ ଚାଲିଛି?
ଆଖି ବନ୍ଦ କରୁଛି ମାନେ ସେଟା ଫଟୋଟା ଆମେ ଦି ଜଣ ମୁଣ୍ଡ ଲଗେଇକି ଦେଖୁଛୁ କି ମଣିଷ ଆଉ ଭୂତଙ୍କ ଭିତରେ ପ୍ରେମ ହେଇପାରୁଛି କି ନାହିଁ।
ନା, ଆପଣ ସିଏ ତ ଆଖି ବୁଜୁଛନ୍ତି, ଆପଣ ବି ଆଖି ବନ୍ଦ କରିଦେଇଛନ୍ତି, କିଛି ଫିଲିଙ୍ଗସ୍?
ନା, ଏଇଟା ଶୋଇଲା ବେଳର, ମାନେ ଘୁମେଇ ପଡ଼ିଲା ବେଳର ଫଟୋ।
ଏଇଟା ଗୋଟେ ଫଟୋ, ଆପଣମାନେ ଫାଇଣ୍ଡ ଆଉଟ୍ କରିବେ କି ଆମେମାନେ କାହିଁକି ଆଖି ବନ୍ଦ କରୁଛୁ, ସେଇଟା ସସ୍ପେନ୍ସ।
ହଉ, ମାନେ ଓକେ, କେବେ ରିଲିଜ ହବ, କେଉଁ ଚ୍ୟାନେଲ?
ରିଲିଜ୍ ହେବ ଏଇ ମାର୍ଚ୍ଚ 30 ତାରିଖ ରବିବାର ସନ୍ଧ୍ୟା 6:30ରେ। ଆପଣମାନେ ଜି ସାର୍ଥକ ଖୋଲିକି ସମସ୍ତେ ବସିଥିବେ, କାହିଁକିନା ମୁଁ ଆସୁଛି ଭୂତ ହେଇକି ଗୌରବଙ୍କ ସହିତ ଅଜବ ଏ ପ୍ରେମ କାହାଣୀରେ, କେବଳ କେବଳ ଜି ସାର୍ଥକରେ।
ଏ କେତେଟା ସମୟ କେତେଟା?
ସନ୍ଧ୍ୟା 6:30।
ସନ୍ଧ୍ୟା 6:30ରେ କି ଭୂତ ତମେ? ରାତିରେ ସିନା ଆସିନା।
12ଟା ପରେ ସିନା ଭୂତ ଆସେ।
କିଛି ଭୂତ ହ୍ୟାଜ୍ ନୋ ଲିମିଟ୍। ଭୂତ ସକାଳେ ବି ଆସିବ, ସନ୍ଧ୍ୟାରେ ବି ଆସିବ।
ସନ୍ଧ୍ୟାରେ ତ ପୁରା ଅନ୍ଧାର ହେଇନଥିବ ନା, ସମସ୍ତେ ଲୋକ।
ତ ଦିନ ଆଲୁଅରେ କ'ଣ ଭୂତ ଆସିବନି?
ଦିନ ଆଲୋକରେ କେମିତି ଆସେ?
ଆପଣମାନେ ଦେଖିପାରିବେନି?
ସମସ୍ତେ ଦେଖିଦେବେ।
ହଁ, ଟିକେ ଭୂତ ହେଇକି ଡରେଇଲେ ଆମକୁ, ଆମେ ଡରିବୁ ଦେଖି।
ସମସ୍ତେ କାହିଁକି? ଭୂତ ହେଇକି କ'ଣ ଡରିବି?
କେମିତି ରୋଲ କରିଛନ୍ତି ଭୂତ କି ଟିକେ?
ଭୂତ କେମିତି ଲଭ୍ କରିକି ରୋମାନ୍ସ କରେ?
ଭୂତ ଲଭ୍ କରିକି ରୋମାନ୍ସ କରି, ଏଇସବୁ ତ ସସ୍ପେନ୍ସ। ଆପଣ ଏଇସବୁ ତ ଅଜବ ପ୍ରେମ କାହାଣୀରେ ଦେଖିବେ।